ଜୟ ଜଗନ୍ନାଥ। ପୁରୁଣା ବୋଲିକି ଆପଣମାନଙ୍କୁ ମୁଁ ଗାୟକ ଲଲାଟେନ୍ଦୁ କେଶରୀ ମହାନ୍ତି ସ୍ୱାଗତ କରୁଛି। ଯାତ୍ରା ସମୟରେ ଶୁଭ କ'ଣ କ'ଣ ଦେଖିଲେ ଆପଣ ଯାତ୍ରା କରିବେ ବା ଯାତ୍ରା ଆପଣଙ୍କର ଶୁଭମୟ ହେବ, ଅନୁକୂଳ ହେବ? କହିଲେ ଚାଣକ୍ୟ କହିଲେ ବାମେ ଶବଶିବା କୁମ୍ଭା, ଦକ୍ଷିଣେ ଗୋମୃଗ ଦ୍ୱିଜା, ନକୁଳ ସର୍ବଶୁଭାଣୀ ଅହି ସର୍ବତ୍ର ବାଧ୍ୟତେ। ଯାତ୍ରା ଘରୁ ବାହାରି ଆସିଛ, ଯାତ୍ରା ଅନୁକୂଳ କରୁଛ, ବାଟରେ ଗଲାବେଳକୁ ଦେଖିଲ ଶବଟିଏ ଯାଉଛି, ମାଲ ଭାଇମାନେ କାନ୍ଧେଇକିରି ଯାଉଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏ କଥା ଶୁଣିକିରି ତମେ ଗଲ। କିଛି ବାଟ ଯାଉଛ, ଶିବା ବିଲୁଆଟିଏ ବାଁ ପଟେ ଦେଖିଲ, ସିଏ ତମର ନିଶ୍ଚିତ ଭାବରେ ଶୁଭ। ଯୁବତୀ ନାରୀଟିଏ ପୂର୍ଣ୍ଣ କୁମ୍ଭଟିଏ କାଖରେ ଧରି ଯାଉଛି, ବାମ ପାର୍ଶ୍ୱରେ ଦେଖିଲ। ଶବ ଦେଖିଲ, ଶିବା ଦେଖିଲ, କୁମ୍ଭ ଦେଖିଲ, ଏ ତିନିଟା ଦେଖିଲେ ଶୁଭ। ଡାହାଣ ଦକ୍ଷିଣ ପଟେ ଆମେ କ'ଣ ଦେଖିଲେ ଶୁଭ ନା ଗୋ ମୃଗ ଦ୍ୱିଜା, ଗୋରୁଟିଏ ଦକ୍ଷିଣ ପଟେ ଦେଖିଲ, ସେ ଆପଣଙ୍କର ଶୁଭ। ଗାଈଟିଏ ଚରୁଛି, ତା ଉପରେ କାକଟିଏ ବସିଛି, ଗୋପୃଷ୍ଠରେ କାକ ଅତ୍ୟନ୍ତ ଶୁଭ। ଗୋ ମୃଗ, ମୃଗଟିଏ ଚରୁଛି, ଦ୍ୱିଜ ବ୍ରାହ୍ମଣ ଜଣେ ଯାଉଛନ୍ତି। ତେଣୁ ଡାହାଣ ପଟେ ବ୍ରାହ୍ମଣ, ମୃଗ, ଗାଭୀ ଗାଈ, ବାଁ ପଟେ ଶବ, ଶିବା, କୁମ୍ଭା, ଏଇମାନଙ୍କୁ ଦେଖିଲେ ଯାତ୍ରା ନିଶ୍ଚିତ ଭାବରେ ଶୁଭପ୍ରଦ ହେଇଥାଏ। ଏଥିରେ ଚାଣକ୍ୟ କହିଛନ୍ତି, ଏ ଚାଣକ୍ୟ ବାଣୀ ନିଶ୍ଚିତ ଭାବରେ ଇଏ ପୁରାଣ ବୋଲିରେ ଆପଣଙ୍କର ସହାୟକ ହେବ। ଯଦି ଆପଣମାନଙ୍କୁ ଏ କଥା ଭଲ ଲାଗିଥାଏ, ତାହେଲେ ହୃଦୟ ଖୋଲାରେ, ଭଲ ଅନ୍ତରରେ ଭଲ ପାଇବା ଦେଇ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଓ ଚ୍ୟାନେଲ ପୁରାଣ ପୌରାଣିକକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକା ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ରହୁଛି ମୁଁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ଗାୟକ ଲଲାଟେନ୍ଦୁ କେଶରୀ ମହାନ୍ତି।